ଦେଖିନିଅନ୍ତୁ, ଏଇଭଳି ଭାବରେ ମସଲାଟା ବି। Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning, welcome back to new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଟୋଟାଲି ବି ମାନେ ଫାଙ୍କା ନଥିଲା। ମୁଁ କହିଦେଉଛି, ଆମର 4ଟା ବେଳ ସମୟ ଟ୍ୟୁସନ୍ ହେଉଥିଲା, ଆଉ 4ଟା ବେଳ ମାନେ ବେଳା ସମୟରେ ହେଉନି ଟ୍ୟୁସନ୍। ତ ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା ନା, ତ ସେଥିପାଇଁ ମାନେ ମର୍ଣ୍ଣିଂରୁ କେଇଟା 8:30ରୁ 9:30 ଯାଏଁ ହେଉଛି। ତ ସେଥିପାଇଁ ମୋତେ ଆଉ ଟାଇମ୍ ବି ଟୋଟାଲି ହେଉନି। ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ବର୍ତ୍ତମାନ ଷ୍ଟାର୍ଟ କଲି। ତ ଏବେ ତ ଅଲରେଡ଼ି ମୋର ଗୋଟେ ମାନେ କ୍ଲାସ୍ ଖତମ ହେଇସାରିଲାଣି। ତ ଏବେ ମୋର ଏଇ ଟାଇମ୍ରେ, ବର୍ତ୍ତମାନ ଟାଇମ୍ଟା 11:05ରେ ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି। ଆଉ 11ଟା ବେଳେ ମୋର ଏଇନା କ୍ଲାସ୍ ନାହିଁ, 12ଟା ଯାଏଁ, 12ଟା ଯାଏଁ ନା ନାହିଁ ଆମର। ତ ସେଥିପାଇଁ ଆମକୁ ଟିକେ ବି ଫ୍ରି ଫାଙ୍କା ମିଳିଛି। ଚାଲ, ଏବେ ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବି। ଚାଲ ଚାଲ ଯିବା, ଚାଲ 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 ଚାଲ। ଇଏ ଏଠି କାଦୁଅ ହେଇଯାଇଛି। ଏବେ ବର୍ଷା ହେଲା, ମୁଁ ତ ହେଉଛି ଏଇ ପୁରା ମାନେ ମୁଁ ବ୍ଲଗ୍ ବନଉଛି, ମତେ ସମସ୍ତେ ଏମିତି ଅନେଇଛନ୍ତି। ସେ ଭାବୁଛନ୍ତି ଛୁଆଟା କ'ଣ କରୁଛି ଆଉ ସେଥିପାଇଁ ନା। ନିଚେ ବାଜିଥିଲୁ। ଦେଖିନିଅନ୍ତୁ, ଆହୁରି ବହୁତ ସାରା ବାଜିଛି। ଦେଖିନିଅନ୍ତୁ, ଆକାଶଟା ବି ମସ୍ତ ଲାଗୁଛି। ବାহ! ହଇ, ଆସୁନା, ଆସ। ତ ମଧୁସ୍ମିତା ଅଲରେଡ଼ି ଆମର ଆପଣମାନେ ତ ଗାଈ ସେଠୁ ପଳେଇ ଆସିଲୁ, କାହିଁକିନା +3 ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଛାତ ଉପରୁ ପଳେଇ ଆସିଲୁ, କାହିଁକି ମାନେ ସାର୍ ମାନେ ପାଟି କରିବେ। ସେଥିପାଇଁ ଆମେ ପଳେଇ ଆସିଲୁ ଆମର କମନ୍ ରୁମ୍କୁ। ଆମର ମୋଟି ମ୍ୟାମ୍ ବି ଆସି ଯାଇଛନ୍ତି ସବୁବେଳେ ତ। ହ୍ୟାଲୋ ହ୍ୟାଲୋ ଧନ।
शाबाश बेटा, बहुत बढ़िया।
ମଧୁସ୍ମିତା କହୁଛି, ମଧୁସ୍ମିତା, ମଧୁସ୍ମିତା। ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ। ମାନେ ମୋଟି ଗୁପଚୁପ ଦବ ବୋଲି ଆକ୍ଚୁଆଲି ସେଦିନ, କିନ୍ତୁ ଗୁପଚୁପ ମୋଟି ଦେଇନଥିଲା। ମୁଁ କହିଦେଇଥିଲି, ସେଦିନ ପଇସା ନଥିଲା, ତାପରେ ଦେଇନଥିଲା। ସେ ବି ଦଉନି, ଭାରି ଜଣେ ଶୁଣ୍ଠି ଗୋଟେ ନେଇକି। ଚାଲ ଚାଲ। ଏଇ କ'ଣ କହୁଛି? ତାର ମାନେ ପଛର, ତାର ପଛର ରହସ୍ୟ ଆପଣମାନେ ଜାଣିନାହାନ୍ତି। ମାନେ ଅଲଗା ପ୍ରକାର ଗୋଟେ ଥାଏ, କ୍ୟାମେରା ଆଗରେ ଅଲଗା ପ୍ରକାର ଗୋଟେ ଥାଏ ନା କ'ଣ? ତ ଗାଇସ୍, ପୁଣି ଆଉ ଗୋଟେ କ୍ଲାସ୍ ଥିଲା। ଆଉ ମୁଁ ଆପଣମାନଙ୍କୁ ତ କ'ଣ ସବୁ କଥା ସବୁ କେତେ କଥା ସେୟାର କରିଥିଲେ କି ଏକ୍ଜାମ୍ ଚାଲିଥିଲା +3 ବ୍ରଦର ଆଉ ସିଷ୍ଟର ମାନଙ୍କର, ଛାଡ଼ି ନଥିଲେ। ତ ଏବେ ତ ତାଙ୍କର ଖତମ ହେଇସାରିଲା ନା, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି ଆଉ କ୍ଲାସ୍ ବି ଆମର ସରିଲାଣି। ଆଉ କିଛି କ୍ଲାସ୍ ନାହିଁ, କିନ୍ତୁ ସ୍ମିତାର ଗୋଟେ କ୍ଲାସ୍ ଅଛି। ତ 1ରୁ କେଇଟା, ତ ତାର 1:45ରୁ 2:30 ଯାଏଁ କ୍ଲାସ୍ ଅଛି। ତ ଏଯାଏଁ ସେ ରହିବ, ରହିବୁ ନା କ'ଣ କରିବୁ? ହଁ, ତ ସେ କରିବ। ତାପରେ ତାକୁ ଭୋକ ବି ଲାଗିଲାଣି, କ'ଣ ଟିକେ ଯିବ ଖାଇବା ପାଇଁ। ଆମେ କିନ୍ତୁ ବାହାରି ପଳେଇବୁ ଆମର, କାହିଁକିନା କ୍ଲାସ୍ ନାହିଁ, ପୁଣି ଏତେ ସମୟ ରହିହେବନି, କାହିଁକିନା ଭୋକ କରିବ ବହୁତ ଜୋର। ତ ସକାଳୁ ଯାଇ ଟିକେ ଟିକେ କ'ଣ ଖାଇକି ଆସିଲୁ, ଆଉ କିଛି ବି ଖାଇନୁ। ଯେ ଟ୍ୟୁସନ୍ ବେଣୁ ସବୁ ବୋଲି ସେଥିପାଇଁ ଆମେ ବାହାରିକି ସମସ୍ତେ ପଳେଇ ଆସିଲୁ। ମୁଁ କିନ୍ତୁ ପଖାଳଟା ଦାବି ଦେଇକି ଆସିଥିଲି, ତ ଆଉ କିଛି ଖାଇନି ବି। ମାନେ ପଖାଳ ଖାଇଲେ କିଛି ଭୋକ ବେଶୀ ଲାଗେନି। ମାନେ ସମସ୍ତଙ୍କୁ ପଳେଇଲୁ, ପଳେଇଲେଣି କ'ଣ? ତ ତାର ମାନେ ସ୍ମିତାର ତା ଦିଦିଙ୍କ ଘର ଏଇଠି, ସେ ଯିବ ତାର ସେଇଠି ଖାଇଦେଇକି ଆସିକି କ୍ଲାସ୍ କରିବ। ଆମେ ଯିବା, ବାହାରିବା ଯିବା। ମୋ ବ୍ୟାଗ୍ ନେଇକି ମଧୁସ୍ମିତା ଦୌଡ଼ି ତାର ପଳେଇଲାଣି। ହଉ ଚାଲ ଯିବା, ଆମେ ବାହାରିଲୁ, ଯାଉଛୁ। ସ୍ମିତା, ଯାଉଛୁ ଆମେ। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆଜି କଲେଜରୁ ଘରେ ପହଞ୍ଚିଗଲି। ଆଉ କଲେଜରେ ତ ସେମିତି କିଛି ବି ବ୍ଲଗ୍ ହେଇନଥିଲା, କାହିଁକିନା ଟାଇମ୍ ନଥିଲା ବ୍ଲଗ୍ କରିବା ପାଇଁ, ଖାଲି କ୍ଲାସ୍ ପରେ କ୍ଲାସ୍ ପରେ କ୍ଲାସ୍। ତ ସେଥିପାଇଁ ଆଉ ଯାହା ଯାହା ଏମିତି ବ୍ଲଗ୍ ହେଇଥିଲା। ତ ଚାଲ ଏବେ ଦେଖିବା, ବୋଉ ଗୋଟେ ନୂଆ ଜିନିଷଟେ ବନଉଛି। ତ ସେଇଟା କ'ଣ ମୁଁ ଏବେ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ଦେଖେଇବି କି। ଚାଲ ଯିବା ଦେଖିବା। ସେ ଜିନିଷଟା ଆପଣଙ୍କ ଆଡ଼େ ହୁଏ କି ନାହିଁ, କି ଆପଣଙ୍କ ଘରେ ହୁଏ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଇଟା ବି ମୋତେ କହିବେ କି କ'ଣ ସେ ଜିନିଷଟା। ଚାଲ, ଆମେ ଲେଟ୍ ନାଇଁ କରିକି ଆମେ ଯିବା ଦେଖିବା କି ବୋଉ ସେଇଟା ନୂଆ ଜିନିଷଟେ କ'ଣ ବନଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇଟା ହେଲା କ'ଣ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି।
ତ ଫ୍ରେଣ୍ଡ, ସେଇଟା ତ ଦେଖିନେଲେ କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଲା ଆମର ଦେଶୀ ଛଞ୍ଚିଣା। ତ ଆ ଭିତରେ ମସଲା ଦିଆ ହେଇକି ଭଜା ହେଲେ ପୁରା ଟେଷ୍ଟ ଲାଗେ ପୁରା। ତ ତା ପାଇଁ ମସଲା ଦେଖ ନିଆହେଇଛି। କ'ଣ କ'ଣ ମସଲା ନିଆହେଇଛି? ସୋରିଷ, ଲଙ୍କା ଆଉ କ'ଣ ଜିରା। ସୋରିଷ, ଲଙ୍କା, ଜିରା ମସଲା ଏଇଟା ମାନେ କଷା ହେଇକି ଅଛି। ତା ଭିତରେ ଆ ଭିତରେ ପଶିବ, ଆରି ଭିତରେ କଷା ହେଇକି ଭଜା ହେବ। ଚାଲନ୍ତୁ ଦେଖିବା। ତ ଦେଖିନିଅନ୍ତୁ ଏବେ କେମିତି ପଶିବ। ଦେଖେଇଦେଲୁ ବୋଲି ତା ଭିତର ପାଖ ଦେଖେଇଲୁ, ଭିତର ପାଖ। ଏଇ ଦେଖିନିଅନ୍ତୁ, ଏଇଭଳି ଭାବରେ ମସଲାଟା ଭିତରେ ପଶିବ, ପଶିକି ଛଡ଼ା ହେବ।
ଖାଇଲେ ବଢ଼ିଆ ଗ୍ୟାସ୍ ହେବ।
ଦେଶୀ ଖାଦ୍ୟଟା କିଛି ଗ୍ୟାସ୍ ହେବନି, ଆପଣମାନେ ଖାଇନେବେ। ତ ଗାଇସ୍, ଦେଖିନିଅନ୍ତୁ, ଆମର ଫାଇନାଲ୍ ହେଇଗଲା ଛଞ୍ଚିନ୍ଦ୍ରା ଭଜା। ତ ଗାଇସ୍ ମାନେ ଆପଣମାନେ ତ ଦେଖିନେଲେ କି ଆମର ଗୋଟେ ନୂଆ ସ୍ପେଶାଲ୍ ଆଜି ଗୋଟେ ହେଇଥିଲା ଆଇଟମ୍ ଆମର କ'ଣ, ଛଞ୍ଚିଣା ଭଜା। ଆମର ଦେଶୀ ଖାଦ୍ୟ ସେଟା ପୁରା, ସେଟା ବାରି ଘରେ ବି ଲଗାଯାଏ ପୁରା, ସେମାନେ ଅଲଗା ଷ୍ଟାଇଲ୍ର ଗୋଟେ ଲଗାଯାଇଥାଏ। ସେଟା ତ ଆମ ଏଠି କେହି ବି ଲଗେଇ ନାହାନ୍ତି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତୁ। ଆମର ଏଇଟା ଏବେ କିଣା ହେଇକି ଆସିଥିଲା ନା, ଆମର କିଣା ହେଇକି ଆସିଥିଲା, ତ ସେଥିପାଇଁ। କିନ୍ତୁ ଗାଁରେ ପ୍ରାୟ ବି ଲଗାନ୍ତି। ତ ଏଇ ଟାଇମ୍ରେ ଆସିଛନ୍ତି ପୁଣି ଆମର ମାନେ କେତେ ମାସେ ହେଲାଣି, ଆମର 10 ତାରିଖରେ ପଡ଼ିଥିଲା ଛାତ, ତ ମାସେ ପୁରା ଆଜି ହେଇଗଲାଣି 12 ତାରିଖ, ମାନେ ମାସେ 2 ଦିନ ହେଇଗଲାଣି। ଆମର ସେଣ୍ଟରିଂ ଖୋଲା ହେଇନଥିଲା, ଆସିନଥିଲେ ଖୋଲିବା ପାଇଁ ସମସ୍ତେ, କାହିଁକିନା ତାଙ୍କର କ'ଣ କାମ ଥିଲା ବୋଧେ, ସେଥିପାଇଁ ସେମାନେ ଆସିନଥିଲେ। ତ ଆଜି ଆସିଛନ୍ତି ମାନେ 12 ତାରିଖରେ ଖୋଲିବା ପାଇଁ। ସେଣ୍ଟରିଂ ଅଲରେଡ଼ି କେତେ ସାରା ଖୋଲା ସରିଲାଣି, ଏବେ ଆମର ମାନେ ଲାଟ୍ରିନ୍ ପାଖଟା ଖୋଲା ହେଉଛି। ଚାଲନ୍ତୁ, ମୁଁ ଏବେ ଯିବି, ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ କିଭଳି ଭାବରେ ଛାତଟା ଆମର ପଡ଼ିଛି ଆଉ ଭଲ ହେଇଛି କି ନାହିଁ। ଚାଲନ୍ତୁ ଯିବା ଦେଖିବା। ତ ଦେଖିନିଅନ୍ତୁ, ସେଣ୍ଟରିଂ ଅଲରେଡ଼ି ଖୋଲା ସରିଲାଣି। ଏଇଟା ହେଲା ଆମର ବାରଣ୍ଡା, ଭଲସେ ପୁରା ପ୍ଲେନ୍ ଭାବରେ ପଡ଼ିଛି ତ ଛାତ, ଦେଖିନିଅନ୍ତୁ। ଏଇଟା ହେଲା ଆମର ବାରଣ୍ଡା, ଜାଣିପାରୁଥିଲେ ଏଇଠୁ ଷ୍ଟାର୍ଟ, ଏଇଠୁ ସେଇଟାର ଆମର ସିଡ଼ି ଘର। ଏଇଟା ରୁମ୍। ଲାଇଟ୍ ଆସୁନି ଭଲ, କିନ୍ତୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖିନିଅନ୍ତୁ, ଏଇଟା ହେଲା ଆମର ଛାତ। ତ ବାରଣ୍ଡା ଆଉ ରୁମ୍ ସବୁ ଖୋଲା ସରିଲାଣି, ଏବେ ଚାଲିଛି ଲାଟ୍ରିନ୍ ବାଥରୁମ୍। ତ ଗାଇସ୍, ସେତେବେଳେ ଆପଣମାନଙ୍କୁ ମୁଁ କହୁଥିଲି କି ଆମର ମାନେ ତ ପ୍ଲାଇ ଗୁଡ଼ିକ ବାହାରି ଯାଇଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇ ନଥିଲି। ମୁଁ ଭାବୁଛି କି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି କି ଆମର ଛାତ ଘର କାମଟା କେମିତି କ'ଣ ଭାବରେ ହେଇଛି, ଏଇ ସୁନ୍ଦର ହେଇଛି କି ନାହିଁ। ତ ସେଥିପାଇଁ ସେତେବେଳକୁ ସରିଯାଇଥିଲା ନା, ତ ସେଥିପାଇଁ ମୁଁ ଦେଖେଇଲିନି। ଆଉ ବର୍ତ୍ତମାନ ତ ମାନେ ହେଇଗଲାନି ଇଭିନିଂ ସମୟ, ଆଉ ବହୁତ ଜୋର ବର୍ଷା ହେଲାଣି ବି ଆମ ଗାଁରେ। ତାର ସାଉଣ୍ଡଟା ଆପଣମାନଙ୍କୁ ଶୁଭୁଥିବ, କୁଳୁ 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 ହେଇକି ବର୍ଷା ହେଉଛି। ଆଉ ଅଲରେଡ଼ି ତ ମାନେ ପଟା ଗୁଡ଼ିକ ସବୁ ବାହାରି ସାରିଲାଣି। ଏ ତ ଏଇଟା ପଟା ଗୁଡ଼ା ବାହାରିକି ଦେଖିନିଅନ୍ତୁ, ଏଇଠି ସବୁ ଏଇଠି ଅଛି। ତ ଏଇଠି ବାରଣ୍ଡାରେ କିଛି ଅଛି, ଆଉ ରୁମ୍ ଭିତରେ ବି କିଛି ଅଛି, ଆଉ ଛାତ ଉପରେ ଅଣ୍ଡରଗ୍ରାଉଣ୍ଡ ଯେଉଁ ବାହାରିଥିଲା ଛାତ ଉପରେ କିଛି ବି ରଖାହେଇଛି। ତ ସେମାନେ ତ ସମସ୍ତେ ବାହାର କରି ଯାଇସାରିଲେଣି। ଯାଉ ମାନେ ସିଏ ମାନେ ଯିବା ପୂର୍ବରୁ ବର୍ଷାଟା ହେଇନଥିଲା, ପଳେଇଲେଣି ସେ, ତାପରେ ବର୍ଷା ହେଲା ଯାଇସାରିଲା ପରେ। ତ ମୁଁ ଏବେ ତ ବେଳା ସମୟ ହେଲା ନା, ଲାଇଟ୍ ବି କମ୍ ଅପ୍ ଡାଉନ୍ ହେଲାଣି। ତ ମୁଁ ଭାବୁଛି କି ଆପଣମାନଙ୍କୁ ଆଉ କେବେ ଭଲସେ ପୁରା ଦେଖେଇଦେବି। ତ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ। ତ।
କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି କଲେଜରେ ବି ସେମିତି କିଛି ବି ବ୍ଲଗ୍ ହେଇନଥିଲା, କାହିଁକିନା ଟାଇମ୍ ଅଭାବ ଯୋଗୁରୁ। ଯେତିକି ମୋତେ ଟାଇମ୍ ମିଳିଥିଲା, ସମୟ ମିଳିଥିଲା, ତ ସେଇ ହିସାବରେ ଆପଣମାନଙ୍କୁ ବ୍ଲଗ୍ ବି ଦେଖେଇ ନେଇଥିଲି। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। Bye bye.